ପାକିସ୍ତାନ ବିପକ୍ଷ ସୁପର 12 ମ୍ୟାଚ୍ରେ ଭାରତ ଅବିଶ୍ୱସନୀୟ ବିଜୟ ହୋଇଛି। ଏଥିରେ 53 ବଲରୁ ଅପରାଜିତ 82 ରନର ଦମଦାର ଇନିଂସ ଖେଳିଥିଲେ ପୂର୍ବତନ ଅଧିନାୟକ ବିରାଟ କୋହଲି। 31 ରନରେ ଭାରତ 4 ୱିକେଟ୍ ହରାଇଥିବା ବେଳେ କୋହଲି ଏକପାଖିଆ ଭାବେ ଭାରତକୁ ବିଜୟ କରିଥିଲେ। ତେବେ ଏହି ଇନିଂସ ତାଙ୍କର ଶ୍ରେଷ୍ଠ ଇନିଂସ ହୋଇଥିବା ବେଳେ ଏହାକୁ ବର୍ଣ୍ଣନା କରିବା ପାଇଁ ତାଙ୍କ ପାଖରେ ଶବ୍ଦ ନଥିବା କହିଥିଲେ କୋହଲି। ସେ ଏହି ଇନିଂସରେ 6 ଚୌକା ଓ 4 ଛକା ମାରିଥିଲେ। 18ତମ ଓଭର ବୋଲିଂ କରିଥିବା ଶାହିନ ଶାହ ଆଫ୍ରିଦିଙ୍କ ଓଭରରେ 17 ରନ୍ ସଂଗ୍ରହ କରିବା ପରେ ହରିସ ରଉଫଙ୍କ ପରବର୍ତ୍ତୀ ଓଭରରୁ 15 ରନ୍ କରିଥିଲେ। ପ୍ରଥମ 4 ବଲରେ 3 ରନ୍ ଆସିଥିବା ବେଳେ ଅନ୍ତିମ 2 ବଲରେ ଦୁଇଟି ଛକା ମାରିଥିଲେ କୋହଲି। ଫଳରେ ମହମ୍ମଦ ନୱାଜଙ୍କ ଅନ୍ତିମ ଓଭରରୁ ଭାରତକୁ ବିଜୟ ପାଇଁ 16 ରନ୍ ଆବଶ୍ୟକ ଥିଲା। ହେଲେ ଶେଷ ଓଭରରେ ଆବଶ୍ୟକ ରନ୍ କରି ଭାରତ ବିଜୟ ହାସଲ କରିଥିଲା। ମୋହାଲିରେ 52 ବଲରେ 82 ରନ୍ର ମୋର ଶ୍ରେଷ୍ଠ ଇନିଂସ ରହିଥିଲା। ତେବେ ଆଜିର ପରିସ୍ଥିତି ଦୃଷ୍ଟିରେ ଏହି ଇନିଂସ ମଧ୍ୟ ବେଶ୍ ସ୍ୱତନ୍ତ୍ର ବୋଲି କହିଛନ୍ତି କୋହଲି। ଅନ୍ୟପକ୍ଷେ 40 ରନ୍ କରିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ କୋହଲି ପ୍ରଶଂସା କରିଛନ୍ତି।